ରାଜା ଦିନେ ତାଙ୍କ ପ୍ରଜାମାନଙ୍କର ବୁଦ୍ଧିକୁ ପରୀକ୍ଷା କରିବାକୁ ଲାଗିଲେ। କହିଲେ, ଦେଖିବା ମୋର ପ୍ରଜାମାନେ କେତେ ଚତୁର। ରାଜାଙ୍କର ଗୋଟେ ଛେଳି ଥିଲା। ଛେଳିଟାକୁ ରାଜା ଭାରି ଭଲ ପାଆନ୍ତି। ରାଜା ଦିନେ ଘୋଷଣା କଲେ, କହିଲେ, ଏ ଛେଳିଟାକୁ 15 ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକ ଚରେଇବାକୁ ନେବ। ଯେତେବେଳେ 15 ଦିନ କଣ୍ଟ ପୁରିଯିବ, 15 ଦିନ ସରିଯିବ, ସେ ଛେଳିଟା ଦରବାରକୁ ଆସିବ। ଦରବାରକୁ ଆସିବା ପରେ ତାକୁ ପରୀକ୍ଷା କରାଯିବ ଯେ ଯେଉଁ 15 ଦିନ ପାଇଁ ଯେଉଁ ଲୋକଟି ଛେଳିକୁ ଚରେଇବାକୁ ନେଇଥିଲା, ସେ ଠିକ୍ରେ ତାକୁ ଚରେଇଛି କି ନାହିଁ। ଯଦି ଇଏ ପରୀକ୍ଷାରେ ସେ ଲୋକଟି ଉତ୍ତୀର୍ଣ୍ଣ ହେଇଗଲା, ତାକୁ ସୁନା ମୋହର ଦିଆଯିବ, ପୁରସ୍କାର ଦିଆଯିବ। ଚାରିଆଡ଼େ ରାଜ୍ୟ ସାରା ଘୋଷଣା କଲେ। ତା ପରଦିନ ଲୋକଙ୍କର ଲମ୍ବା ଲାଇନ୍ ଲାଗିଲା ପୁରସ୍କାର ନେବା ପାଇଁ। ପୁରସ୍କାର ମାନେ ଛେଳି। 15 ଦିନ ପର୍ଯ୍ୟନ୍ତ ରାଜା କହିଲେ, ଆରେ ମୁଁ ତ ଗୋଟିଏ ଗୋଟେ ଲୋକଙ୍କୁ ପରୀକ୍ଷା କରିବେ ନା, ଏକାବେଳେ ଯଦି 500 ଲୋକ ଆସିବେ ଛେଳିକୁ ନେବା ପାଇଁ, କ'ଣ କରାଯିବ? ସବୁ ଚିରୁକୁଟି ପଡ଼ିଲା, ଟିକେଟ୍ ପଡ଼ିଲା ସମସ୍ତଙ୍କ ନାଁରେ, ସବୁ ପ୍ରଜାମାନଙ୍କ ନାଁ, ଯେଉଁମାନେ ସବୁ ଆସିକି ଲାଇନ୍ ଲଗେଇଲେ। ପ୍ରଥମ ଦିନ ଗୋଟେ ଲୋକ ନେଇକିରି ଗଲା ଛେଳିକୁ, 15 ଦିନ ପର୍ଯ୍ୟନ୍ତ ଚରେଇଲା। ଆପଣମାନେ ଦେଖିବେ, ଛେଳି ଗୋଟିଏ ଏମିତିଆ ପଶୁ, ସେ କଣ୍ଟା ଗଛର ପତ୍ର ବି ଛାଡ଼ିବନି, ସବୁ ଖାଇଦେବ ସେ। 15 ଦିନ ପର୍ଯ୍ୟନ୍ତ ଚରେଇକିରି ଯେତେବେଳେ ରାଜାଙ୍କ ଦରବାରରେ ଆସି ପହଞ୍ଚିଲା, ରାଜା ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କ କାନରେ କହିଦେଲେ ଚୁପିନା, କହିଲେ, ମନ୍ତ୍ରୀ, କଅଁଳିଆ ଘାସ ପୁଳାଇ ଟିକେ କହିଲ ଦାସୀମାନଙ୍କୁ ଆଣିକିରି, ସେ ତ ଆଗରୁ ରଖିଛନ୍ତି ବନ୍ଦୋବସ୍ତ କରିଦେଇକିରି, ତାକୁ ଆଣିକି ପକେଇଦେବେ। ଛେଳି ଠିଆ ହେଲା, ସେମିତି ଚୁପେଇକି ଠିଆ ହେଇଥାଏ। ଯେତେବେଳେ କଅଁଳିଆ ଘାସ ପକେଇ ଦିଅନ୍ତି, ଛେଳି ଯାଇକିରି ସାଙ୍ଗେ ସାଙ୍ଗେ ଖାଇଦିଏ, ଆଉ ଫୁର୍ସତ ଦିଏ ନାହିଁ। ରାଜା କହିବ, କ'ଣ ହେଲା, ତମେ ଆଉ କ'ଣ ଚରେଇଲ? ଆରେ 15 ଦିନ ପର୍ଯ୍ୟନ୍ତ ତମେ ତ ଚରେଇବାକୁ ନେଇଥିଲ, ତା ମାନେ ତମେ ଛେଳିକୁ ପେଟ ପୁରା ଖାଇବାକୁ ଦେଇନ। ଛେଳିର ପେଟ ସିନା ଫାଙ୍କା ଥିବାରୁ ସିଏ କଅଁଳିଆ ଘାସ ଖାଇଲା। ଛାଡ଼, ତମେ ପୁରସ୍କାର କିଛି ପାଇବନି, ଯାଅ। ତା ପରଦିନ ଆଉ ଜଣେ ଆସିଲା, ସିଏ ସେମିତି ରାଜାଙ୍କ ଛେଳି ବୋଲି 15 ଦିନ ପର୍ଯ୍ୟନ୍ତ ତାକୁ ଜଗିଥାଏ, ସେ ଜଙ୍ଗଲରେ ଘାସ ଖାଉଥାଏ। ପୁଣି ଯେତେବେଳେ ଆଣିକି ଦରବାରରେ ପହଞ୍ଚେଇ ଦିଆଯାଉଥାଏ, ସେ ପୁଣି ସେ କଅଁଳିଆ ଘାସ ଖାଉଥାଏ। କେହି ଆଉ ପୁରସ୍କାର ନେଲେନି। ଗୋଟିଏ ସେ ରାଜ୍ୟରେ ଗୋଟିଏ ମା ପୁଅ ଦୁଇ ଜଣ ଯାକ, ସିଏ ଧନ ଖୋଜୁଥାଏ। ତାକୁ ଗୋଟେ ସୁଯୋଗ ମିଳିଗଲା ଯେ ରାଜାଙ୍କ ପାଖରୁ ପୁରସ୍କାର ପାଇବି, ମୋତେ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ସେ ଚିନ୍ତା କଲା, କି ବାଟରେ, ସେ ତ ବହୁତ ଛେଳି ଚରାଳି ଗଲେଣି, ଯେମିତି ସେ ଛେଳି କଅଁଳିଆ ଘାସ ଦେଖୁଛି ଖାଇଦେଉଛି, କ'ଣ କଲେ ମୁଁ ସେ ପୁରସ୍କାର ତକ ପାଇବି? ସେ ଚିନ୍ତା କରି ଛେଳିକୁ ଆଣିଲା। ଛେଳିକୁ ଆଣିବା ପରେ ଗୋଟେ, ଇଏ ତ ରାଜାଙ୍କ ଛେଳି ବୋଲି ଛେଳିକୁ କେହି ଆଉ ପିଟନ୍ତିନି। ଇଏ କିନ୍ତୁ କ'ଣ କଲା, ଛେଳିକୁ ଆଣିବା ପୂର୍ବରୁ, ଚିନ୍ତା କରିବା ପୂର୍ବରୁ ଘରେ ଗୋଟେ ଭଲ ପାଞ୍ଚଣଟାଏ, ବାଡ଼ିଟାଏ ଗୋଟେ ରଖିଲା ଛେଳିକୁ ପିଟିବା ପାଇଁ। ଜଙ୍ଗଲକୁ ନେଇକି ଯିବ ଚରିବା ପାଇଁ। ଛେଳି ଚରି ସାରିଲା, ଯେତେବେଳେ 15 ଦିନ ପର୍ଯ୍ୟନ୍ତ ଆ ହେଫାଜତରେ ରହିବ, ଯେତେବେଳେ ଘରକୁ ଆସିବ, ଇଏ ଘରେ ପହଞ୍ଚିଲା ପରେ ତା ମାଆକୁ କହିବ, ମା ଟିକେ ଘାସ ପକେଇଲୁ ଛେଳି ଆଗରେ। ମା କ'ଣ କରିବ, କଅଁଳିଆ ଘାସ ଛେଳି ଆଗରେ ପକେଇବ, ଇଏ ତା ମୁହଁରେ ଦବ। ଯେତେବେଳେ ସିଏ ଘାସ ଖାଇବା ପାଇଁ ଯାଉଥିବ, ଇଏ ସେ ପାଞ୍ଚଣରେ ଆଗ ଛେଳି ମୁହଁରେ ପାହାରଟାଏ ଦେବ। ପ୍ରତ୍ୟେକ ଦିନ ଏଇଭଳିଆ କାମ କଲା। ଦିନେ, 2 ଦିନ, 3 ଦିନ, 4 ଦିନ, 14 ଦିନ ପର୍ଯ୍ୟନ୍ତ ଛେଳି ଚରିକିରି ଆସିବ, ଜଙ୍ଗଲରେ ଛାଡ଼ିଦେବ, ସେମିତି ବାଡ଼ିଆ ନାହିଁ। ଯେତେବେଳେ ଘରେ ଆସି ପହଞ୍ଚିବ, ଇଏ ପୁଅର ମା ଯେତେବେଳେ କଅଁଳିଆ ଘାସ ପକେଇବ, ଛେଳି ଖାଇବା ପାଇଁ ଯିବ, ଦବ ତା ମୁହଁରେ ପାହାରେ। ଇଏ 14 ଦିନ ପର୍ଯ୍ୟନ୍ତ ପାହାର ଖାଇ ଖାଇ ଆସିଛି। 15 ଦିନ ଯେତେବେଳେ ହେଲା, ରାଜାଙ୍କ ଦରବାରକୁ ଗଲା। ରାଜା କ'ଣ କଲେ, ମନ୍ତ୍ରୀକି ଯାହା କୁହନ୍ତି, ମନ୍ତ୍ରୀ ତାଙ୍କ ଦାସ ଦାସୀମାନଙ୍କୁ ସେଇଆ କହିଦିଅନ୍ତି। ସିଏ ଆଣି କଅଁଳିଆ ଘାସ ପକେଇଦେଲେ। କଅଁଳିଆ ଘାସ ପକେଇଦେଲା ପରେ ଇଏ ଯେଉଁ ଲୋକଟି ଯାଇଛି, ଠିକ୍ ସେଇ ପାଞ୍ଚଣ ଧରିକି ଛେଳିର ଆଗରେ ଠିଆ ହେଲା। ଛେଳି ଦେଖିଲା, 14 ଦିନ ପର୍ଯ୍ୟନ୍ତ ଏଇ ପାଞ୍ଚଣକୁ ମୁଁ ଦେଖି ଦେଖିକି ଆସୁଛି, କେତେ ପାହାର ବି ଏଥିରେ ଖାଇ ଖାଇ ଆସିଛି ଏଇ ଘାସ ପାଇଁ। ମୋର ତ ପେଟରେ ଖାଦ୍ୟ ଅଛି, କାହିଁ ଆଉ ମୁହଁ ବଢ଼େଇବି, କାହିଁ ଆଉ ପାହାର ଖାଇବି? ସିଏ ଆଉ ଖାଇଲା ନାହିଁ ପାଞ୍ଚଣକୁ ଦେଖିକିରି। ଆମମାନଙ୍କର ଲୋଭ, ଆମମାନଙ୍କର ଏ ଖାଦ୍ୟଟା ଖାଇବାକୁ ଇଚ୍ଛା ହେଉଛି, ଏଇ ଯେଉଁ କାମନା, ଏ କାମନାକୁ ପୂର୍ଣ୍ଣ କରିଦେଲେ ଆପଣ ଭାବନ୍ତୁ ନାହିଁ ଯେ କାମନାଟା ଏଇଠି ସରିଗଲା। କାମନାଟାକୁ ଯେତେ ପୂର୍ଣ୍ଣ କରିବେ, କାମନାଟା ସେତେ ବଢ଼େ। କିନ୍ତୁ ଯେତେବେଳେ ଆମର ଚେତନା ଦ୍ୱାରା ଆମେ କାମନାକୁ ବଶରେ ରଖିବା, ସେତେବେଳେ କାମନାକୁ ପାହାର ଦେବା ଶାସନ ଦ୍ୱାରା, ଚେତନା ଦ୍ୱାରା, ଜ୍ଞାନ ଦ୍ୱାରା, ସେତେବେଳେ କାମନା ତଳକୁ ଆସିବ, ଆଉ ଆଗକୁ ଯିବ ନାହିଁ।